ନୂଆ ବାହା ହୋଇଥିବା ନାରୀମାନେ ଏବଂ ପ୍ରତ୍ୟେକ ବିବାହିତା ନାରୀମାନେ ଏହି ଭିଡ଼ିଓଟି ଦେଖିବା ଉଚିତ, କାରଣ ଆମ ହିନ୍ଦୁ ଧର୍ମରେ ଅନେକ ନିୟମ ରହିଥାଏ, ଯାହାକି ଆମକୁ ଜାଣିବା ନିହାତି ଆବଶ୍ୟକ। ଆଜି ଆପଣମାନଙ୍କ ସହିତ ବଢ଼ିଆ ବଢ଼ିଆ ଜାଣିବା କଥା ସେୟାର କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟା ନିଶ୍ଚୟ ଭଲ ଲାଗିବ ବୋଲି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଆପଣମାନେ ସମସ୍ତେ ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିବ। ଆମେ ପ୍ରଥମେ ଜାଣିବା ଚୁଡ଼ି ପିନ୍ଧିବାର ପ୍ରକୃତ ନିୟମ କ'ଣ, ଆମେ କେଉଁଦିନ ଚୁଡ଼ି ଚେଞ୍ଜ କରିବା ଦରକାର ଏବଂ ଆମକୁ ଚୁଡ଼ି ପିନ୍ଧିବାର ହେଲେ କ'ଣ ସବୁ ଆମକୁ ମାନିବାକୁ ହେବ। ବାହାଘର ପରେ ପ୍ରତ୍ୟେକ ଓଡ଼ିଆ ନାରୀମାନଙ୍କୁ ନାଲି ରଙ୍ଗର ଶଙ୍ଖା ନିଶ୍ଚୟ ପିନ୍ଧିବା କଥା। ବିବାହିତ ନାରୀମାନଙ୍କୁ ଧଳା ଆଉ କଳା ରଙ୍ଗର ଚୁଡ଼ି ପିନ୍ଧିବା ବିଲକୁଲ ବି ଉଚିତ ନୁହେଁ। କିନ୍ତୁ ଝିଅମାନେ ଏସବୁ ରଙ୍ଗର ଚୁଡ଼ି ପିନ୍ଧିପାରିବେ। କଳା, ଧଳା ଯେଉଁମାନେ ଅବିବାହିତ ଝିଅମାନେ, ସେମାନେ ପିନ୍ଧିପାରିବେ। କିନ୍ତୁ ବିବାହିତ ନାରୀମାନଙ୍କୁ ଧଳା ଚୁଡ଼ି, କଳା ଚୁଡ଼ି ପିନ୍ଧିବାକୁ ମନା କରାଯାଏ। କିନ୍ତୁ ବ୍ରହ୍ମପୁର ଆଉ ରାୟଗଡ଼ା ସାଇଡ଼୍ ମାନଙ୍କରେ କଳା ଶଙ୍ଖା ପିନ୍ଧିବା କମ୍ପଲସରି ହୋଇଥାଏ। ହେଲେ ଆମ ଏରିଆ ପଟେ ସମସ୍ତେ ବାହାଘରର ପରେ ନାଲି ଶଙ୍ଖା କମ୍ପଲସରି ସେମାନେ ପିନ୍ଧନ୍ତି। କିନ୍ତୁ ବ୍ରହ୍ମପୁର, ରାୟଗଡ଼ା ପଟରେ କଳା ଶଙ୍ଖା ସେମାନେ ପଟେ ପଟେ ନିହାତି ପିନ୍ଧନ୍ତି। କିନ୍ତୁ ଧଳା ଶଙ୍ଖା ପ୍ରାୟ ବେଙ୍ଗଲୀମାନେ ହିଁ ପିନ୍ଧିଥାନ୍ତି। ଯଦି ଆପଣ ଧଳା ରଙ୍ଗର ସାଙ୍ଖି ପିନ୍ଧିବାକୁ ଚାହିଁବେ, ତାହେଲେ ପିନ୍ଧିପାରିବେ, କାରଣ ଶଙ୍ଖ ହେଉଛି ପବିତ୍ର। ତେଣୁ ଧଳା ସାଙ୍ଖି ବା ଶଙ୍ଖରେ ତିଆରି ହେଉଥିବାରୁ ଆପଣ ପିନ୍ଧିପାରିବେ। ଏହା ହେଉଛି ଶୁଦ୍ଧ ଆଉ ପବିତ୍ର। କିନ୍ତୁ ଧଳା ରଙ୍ଗର ଚୁଡ଼ି କିଛି କି କଳା ରଙ୍ଗର ଚୁଡ଼ି ଏସବୁ କେବେ ପିନ୍ଧିବେ ନାହିଁ। ଯେତେବେଳେ ନୂଆ ଚୁଡ଼ି କିଣିକି ଆପଣ ଆଣିବେ, ପ୍ରଥମେ ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀ ଏମିତି ଯୁଗଳ ମୂର୍ତ୍ତିଙ୍କ ପାଖରେ ଆପଣମାନେ ପୂଜା କରିକି ଛୁଆଇକି ତାପରେ ସେ ଚୁଡ଼ି ପିନ୍ଧିବେ। ଯଦି ଆପଣମାନେ ଚଉରାରେ ପୂଜା କରୁଛନ୍ତି, ତାହେଲେ ଚଉରାରେ ମଧ୍ୟ ଶଙ୍ଖା ଆଣିବା ପରେ ପ୍ରଥମେ ଚଉରାଙ୍କ ପାଖରେ ପୂଜା କରିକି ଦୁଇ ପଟ ଚୁଡ଼ି ମାଆଙ୍କୁ ପିନ୍ଧେଇ ଦେଇକି ବାକି ଚୁଡ଼ି ଆପଣମାନେ ପୂଜା କରିକି ଛୁଆଇକି ମାଆଙ୍କୁ ତାପରେ ବି ପିନ୍ଧିପାରିବେ। ସେମିତି ପିନ୍ଧାଯାଏ ନାହିଁ, ପୂଜା କରିକି ପିନ୍ଧିବେ ନୂଆ ଚୁଡ଼ି। ଚୁଡ଼ି ପିନ୍ଧିବା ସମୟରେ ଆସନ ଉପରେ ବସିକି ପୂର୍ବକୁ ମୁହଁ କରିକି ଆପଣ ଚୁଡ଼ି ପିନ୍ଧିବେ। ଗାଧୋଇ ପାଧୋଇ ହିଁ ଚୁଡ଼ି ପିନ୍ଧିବେ। ସେମିତି ମଧ୍ୟ ଚୁଡ଼ି ପିନ୍ଧାଯାଏ ନାହିଁ। ଯେହେତୁ ଆମେ ଚୁଡ଼ିକୁ ପୂଜା କରିକି ପିନ୍ଧିବା, ତ ଏସବୁ ନିୟମ ମାନିବାକୁ ହୋଇଥାଏ। ହାତରେ ଗଣ୍ଠି ଥାଏ। ଚୁଡ଼ି ପିନ୍ଧିବା ସମୟରେ ଚୁଡ଼ି ତୁଟିଯିବାର ମଧ୍ୟ ଭୟ ଥାଏ। ସେଥିପାଇଁ ହାତକୁ ପାଣିରେ ଧୋଇକି ସାବୁନ ଲଗେଇ ପିନ୍ଧିବା କଥା। କିନ୍ତୁ କିଛି ଜଣ ତେଲ ଲଗେଇକି ମଧ୍ୟ ଚୁଡ଼ି ପିନ୍ଧନ୍ତି, ଯାହାକି ଭୁଲ ଅଟେ। ଆପଣମାନେ ତେଲ ଲଗେଇ କେବେ ବି ହାତରେ ଚୁଡ଼ି ପିନ୍ଧନ୍ତୁ ନାହିଁ। ଯଦି କେହି ଆପଣଙ୍କୁ ଚୁଡ଼ି ମାଗନ୍ତି ଆପଣ ପିନ୍ଧିବା ପାଇଁ ଧାରରେ, ମାନେ କୁହନ୍ତି ଯେ ମୋତେ ଦିଅ, ମୁଁ ପିନ୍ଧିକି ତୁମ ଚୁଡ଼ି ଫେରେଇ ଦେବି, ତ କେବେ ବି କାହାରିକୁ ଦିଅନ୍ତୁ ନାହିଁ। କାହିଁକିନା ଚୁଡ଼ି ଆଉ ସିନ୍ଦୁରର ଅଧିକାର କେବଳ ଆପଣଙ୍କ ସ୍ୱାମୀଙ୍କ ପାଇଁ ଆପଣମାନେ ପିନ୍ଧୁଛନ୍ତି, ଆପଣଙ୍କର କେବଳ ତା ଉପରେ ଅଧିକାର ଥାଏ। ତ ଆପଣ ଯେହେତୁ ସ୍ୱାମୀଙ୍କ ପାଇଁ ପିନ୍ଧୁଛନ୍ତି, ସେସବୁ ଜିନିଷ ଅନ୍ୟକୁ କେବେ ବି ଦେବେ ନାହିଁ। କାରଣ ମୁଁ ମଧ୍ୟ ଦେଖିଛି ଯେ ଗାଁ ମାନଙ୍କରେ ଚୁଡ଼ି ପିନ୍ଧିବାକୁ ମାଗନ୍ତି ଆଉ କହନ୍ତି ଯେ ସୁନା ଚୁଡ଼ି, ଶଙ୍ଖା ଟିକେ ମୋତେ ଦେଇଥା, ମୁଁ ଯାଉଛି, ମୋର କିଛି କାମ ଅଛି, ବାହାଘର ଅଛି କି କିଛି କୁଣିଆ ମୈତ୍ର ଯାଉଛି, ଦେଇଥା, ପିନ୍ଧିକି ଆସିଲେ ଗୋଟେ ଦିନରେ ମୁଁ ଫେରେଇ ଦେବି। ଦେଖନ୍ତୁ, କାହାକୁ ଚୁଡ଼ି ସିନ୍ଦୁର ଦେବା କଥା ନୁହଁ। ସବୁବେଳେ ଚୁଡ଼ିକୁ ଆପଣମାନେ ବଦଳାଇବା ମଧ୍ୟ ଉଚିତ ନୁହଁ। କିଛି ଚୁଡ଼ି ଯଦି ଆପଣଙ୍କର ପୁରୁଣା ହେଇଗଲାଣି, ଅଧିକ ଦିନ ପିନ୍ଧିଲେଣି କି ଟିକେ ତୁଟି ଯାଇଛି, ତାହେଲେ ଆପଣମାନେ ଚୁଡ଼ିକୁ ବଦଳାଇବେ। କି ବଡ଼ ବଡ଼ ପର୍ବପର୍ବାଣି ଆସିଲା, ଘରେ କିଛି ବଡ଼ ସେଲିବ୍ରେସନ୍ ହେଲା, ତାହେଲେ ଆପଣମାନେ ପୁରୁଣା ଚୁଡ଼ିକୁ ବଦଳାଇକି ନୂଆ ଚୁଡ଼ି ପିନ୍ଧିବେ। କିଛି ଜଣ ସବୁବେଳେ ଚୁଡ଼ିକୁ ବଦଳାଇଥାନ୍ତି, ଶାଢ଼ୀ ସହିତ ସବୁଦିନ ସେମାନେ ଚୁଡ଼ିକୁ ମ୍ୟାଚ୍ କରି ପିନ୍ଧିଥାନ୍ତି। ଦେଖନ୍ତୁ, ବାରମ୍ବାର ଚୁଡ଼ିକୁ ଚେଞ୍ଜ କରିବା କଥା ନୁହଁ। ଆପଣ ନାଲି ଶଙ୍ଖା ସହିତ ଆଉ କିଛି ପାଣି ଚୁଡ଼ି କି ସୁନା ପଲା ମିଶାଇକି ପିନ୍ଧି ଦିଅନ୍ତୁ, ଯାହାକି ପ୍ରତ୍ୟେକ ଶାଢ଼ୀ ସହିତ ମ୍ୟାଚ୍ କରିବ। ଆପଣ ସବୁବେଳେ ତାକୁ ଡେଲି ୟୁଜ୍ କରିପାରିବେ। ଯୁଆଡ଼େ ବି ଯିବା କଥା, ୱାର୍କିଂ ଯଦି ଆପଣ କେଉଁଠି ୱାର୍କ କରୁଛନ୍ତି, ଅଫିସ୍ ଯାଉଛନ୍ତି, ଚାକିରି କରୁଛନ୍ତି, ତାହେଲେ ମଧ୍ୟ ସେଠିକି ପିନ୍ଧିକି ଯାଇପାରିବେ। ସବୁଥିରେ ସେଇଟା ମ୍ୟାଚ୍ କରିବ। ଆପଣଙ୍କୁ ବାରମ୍ବାର ଆଉ ଚୁଡ଼ି ଚେଞ୍ଜ କରିବାକୁ ପଡ଼ିବନି। ଯଦି ଚୁଡ଼ି ଆପଣଙ୍କର ଫାଟି ଯାଇଛି, ଭାଙ୍ଗି ଯାଇଛି କି ଚୁଡ଼ି ମଝିରେ ଟିକେ ଜଏଣ୍ଟ ଅଛି, ତାହେଲେ କେବେ ବି କହିବେ ନାହିଁ ଯେ ଚୁଡ଼ି ଆପଣଙ୍କର ଭାଙ୍ଗି ଯାଇଛି। କହିବେ ଯେ ଚୁଡ଼ିଟି ତୁଟି ଯାଇଛି। ଯେତେବେଳେ ଦେଖିବେ ଚୁଡ଼ି ତୁଟି ଯାଇଛି, ସାଙ୍ଗେ ସାଙ୍ଗେ ଚୁଡ଼ିକୁ ଅଲଗା ବାହାର କରିଦେବେ। ଆଉ ଇଆଡ଼େ ସିଆଡ଼େ ଡଷ୍ଟବିନ୍ ଡବାରେ ଏସବୁରେ ପକାଇବେନି। ଏକ ଭଲ ଡବା, ଧଳାର ଯେଉଁ ଚୁଡ଼ି ଡବା ଆସେ, ସେଥିରେ ରଖିଦେବେ। ଯେଉଁ ଫଟା ଚୁଡ଼ି ଫାଟି ଯାଇଥିବ, ସେଇ ଚୁଡ଼ିକୁ ରଖିକି ନଦୀ ଜଳରେ, ପ୍ରବାହିତ ନଦୀ ଜଳରେ ବୁଝେଇଦେବେ।
ଫଟା ଚୁଡ଼ି ଘରେ ରଖିବେ ନାହିଁ କି ପିନ୍ଧିବେ ନାହିଁ। ଯଦି ଆମେ ଏନ୍ତୁଡ଼ି ଛୁଆଁ କି ଶବକୁ ଛୁଇଁ ଦେଇଥିବା, ତାହେଲେ ସେଇ ଚୁଡ଼ିକୁ ଆମେ ବଦଳେଇ ଦେବା। କାହିଁକିନା ଆମେ ମନ୍ଦିର ଯିବା, ଘର ଠାକୁରଙ୍କୁ ପୂଜା କରିବା, ତ ସେ ଚୁଡ଼ି ଯେହେତୁ ମାରା ହେଇଗଲା, ତ ମାରା ଚୁଡ଼ି ପିନ୍ଧିକି ପୂଜା କରିବା କଥା ନୁହଁ। ସେଥିପାଇଁ ଆମେ ସେ ଚୁଡ଼ିକୁ ବଦଳାଇବା ନିହାତି ଦରକାର। ସେଇ ଚୁଡ଼ିକୁ ନ ବଦଳିଲେ ଆମେ ଠାକୁର ପୂଜା କରିପାରିବା ନାହିଁ, ମନ୍ଦିରକୁ ଯାଇପାରିବା ନାହିଁ। ଆମେ ପୁରୁଣା ହୋଇଯାଇଥିବା ଚୁଡ଼ି ଆଉ ବାହାଘରର ମନ୍ତୁରା ଚୁଡ଼ିକୁ ଏକ ମୋଟା ସୂତାରେ ଗୁନ୍ଥିକି ତାକୁ ସାଇତିକି ରଖିପାରିବା ପାଖରେ। ଯଦି ଚୁଡ଼ି ଗୁଡ଼ାକ ବହୁତ ସାରା ହେଇଗଲାଣି, ଆପଣମାନେ ସୂତାରେ ସେମିତି ଗୁନ୍ଥିକି ରଖନ୍ତୁ। ଗୋଟେ କାର୍ଟୁନ ଯେଉଁ ଆସେ, ଆମର ପେଟି ଆସେ, ସେଇ ପେଟି ଭିତରେ ତାକୁ ସାଇତିକି ସବୁବେଳେ ରଖନ୍ତୁ। କାରଣ ଆପଣ ସ୍ୱାମୀଙ୍କ ଉଦ୍ଦେଶ୍ୟରେ ସେ ଚୁଡ଼ି ଗୁଡ଼ା ପିନ୍ଧୁଛନ୍ତି, ତାକୁ ସବୁବେଳେ ପାଖରେ ସାଇତିକି ରଖନ୍ତୁ। ଆଉ ଏହି ଚୁଡ଼ିକୁ ନଦୀରେ ଉଝେଇବା କଥା ନୁହଁ। ଏହି ଚୁଡ଼ିକୁ ଆମ ପାଖରେ ସବୁବେଳେ ସାଇତିକି ରଖିବା ଉଚିତ। ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ପର୍ବପର୍ବାଣୀ ଦିନରେ କେବେ ବି ହାତରୁ ଚୁଡ଼ିକୁ ବଦଳାଇବା କଥା ନୁହଁ। କାହାଠାରୁ ଚୁଡ଼ି ଧାରରେ ଆଣିକି ମଧ୍ୟ ପିନ୍ଧିବା ଉଚିତ ନୁହଁ। ଏବେ ଜାଣିବା ଶାଶୁ ବୋହୂଙ୍କ ଭିତରେ ସବୁବେଳେ ଝଗଡ଼ା ଲାଗୁଥିଲେ କ'ଣ କରିବା ଉଚିତ। ଶାଶୁ ବୋହୂ ଭିତରେ ବହୁତ କମ୍ ସମ୍ପର୍କ ଥାଏ ଯେଉଁଠି ବୋହୂ ଶାଶୁ ଏକାଠି ହୋଇକି ଚଳିଥାନ୍ତି। କିନ୍ତୁ 90% ଘରେ ଶାଶୁ ବୋହୂଙ୍କ ଭିତରେ ସବୁବେଳେ ଝଗଡ଼ା, କଳି ଏସବୁ ଲାଗେ। ଏହି ଝଗଡ଼ା କେମିତି ବନ୍ଦ ହେବ ଆଉ ଶାଶୁ କେମିତି ବୋହୂମାନଙ୍କର ସାଙ୍ଗ ହୋଇଯିବେ, ଆସନ୍ତୁ ଜାଣିବା। ତ ପ୍ରଥମେ ଆପଣମାନଙ୍କୁ କହିବି ଯେ ଯେଉଁମାନଙ୍କୁ ଏହି ଆଜିର ଭିଡ଼ିଓଟି ଭଲ ଲାଗୁଛି, ପସନ୍ଦ ଆସୁଛି, ତ ନିହାତି ସମସ୍ତେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ସମସ୍ତେ କେଉଁ ସ୍ଥାନରୁ ଆପଣମାନେ ମୋ ଭିଡ଼ିଓଟି ଦେଖୁଛନ୍ତି ନିହାତି ମୋତେ ଜଣାନ୍ତୁ। ଦେଖନ୍ତୁ, ଆପଣଙ୍କ ଶାଶୁ ଆପଣଙ୍କର ସାଙ୍ଗ ହେଇଯିବେ। କେମିତି ସାଙ୍ଗ ହେଇଯିବେ, ଆସନ୍ତୁ ଜାଣିବା। ଦେଖନ୍ତୁ, ପ୍ରଥମେ ସକାଳୁ ଉଠିକି ଶାଶୁ ମାଆଙ୍କୁ ପ୍ରଣାମ ମା ବୋଲିକି କୁହ। ସେ ବି ଟିକେ ଭାବିବେ ଯେ ହଁ, ବୋହୂ ମୋତେ ସମ୍ମାନ କରୁଛି, ପ୍ରଣାମ କରୁଛି, ତ ସେଇଟା ସେ ଭାବିବେ। ସେଥିପାଇଁ ଏମିତି କର। ରାତିରେ ଶାଶୁଙ୍କ ସହିତ 10 ମିନିଟ୍ ଗପସପ ହୁଅ। ତାଙ୍କ ଅତୀତର କଥା କିଛି ତାଙ୍କୁ ପଚାର ଯେ ମା, ତୁମେ କେମିତି ପାଠ ପଢ଼ୁଥିଲ ଆଗରୁ, ତୁମେ କେମିତି ଆଗରୁ ଚଳୁଥିଲ, ଏମିତି କିଛି କିଛି ତାଙ୍କୁ ପଚାର, ଯାହାକି ତାଙ୍କୁ ମଧ୍ୟ ଭଲ ଲାଗିବ। ରୋଷେଇ ଘରକୁ ଯାଇକି ଶାଶୁଙ୍କୁ କୁହ, ମା, ଆପଣ ଯେମିତି ଡାଲମା ରାନ୍ଧନ୍ତି ସେମିତି ଆଜି ମୋତେ ଶିଖାନ୍ତୁ ନା ମା ବୋଲି ଏମିତି କୁହ। କାହିଁକି ନା ଶାଶୁ ମାନେ ନିଜକୁ ଜରୁରୀ ମନେ କରିବାକୁ ପସନ୍ଦ କରନ୍ତି। ସେ ଭାବିବେ ଯାହା ହଉ ମୋ ହାତ ତିଆରି ତାହେଲେ ସମସ୍ତଙ୍କୁ ଭଲ ଲାଗୁଛି ଆଉ ବୋହୂ ମଧ୍ୟ ମୋ ଠାରୁ ଶିଖିବାକୁ ଚାହୁଁଛି, ତ ଏଇଟା ମଧ୍ୟ ସେ ବହୁତ ଖୁସି ହେଇଯିବେ। ତୁମେ ତାଙ୍କଠାରୁ ଶିଖିବାକୁ କହିଲେ ସେ ବହୁତ ଖୁସି ହେବେ। ବଜାରରୁ ଘରକୁ ଫେରିବା ବେଳେ ଶାଶୁଙ୍କ ପାଇଁ ତାଙ୍କ ମନପସନ୍ଦର କିଛି ନା କିଛି ପିନ୍ଧିବା ଜିନିଷ, ଯେମିତିକି ଚୁଡ଼ି ହେଲା କି ତାଙ୍କର କିଛି ସାୟା ବ୍ଲାଉଜ, କିଛି ଲୁଗା ଦରକାର ଥିବ କି ଛୋଟ ମୋଟ ଜିନିଷ, କିଛି ଟିପା, ସିନ୍ଦୁର ଏମିତି କିଛି ଆଣିଦିଅନ୍ତୁ। ନହେଲେ ନାହିଁ ତାଙ୍କ ପସନ୍ଦର କିଛି ଖାଇବା ଯାହାକି ତାଙ୍କୁ ଭଲ ଲାଗେ, ତାଙ୍କ ପାଇଁ ଟିକେ ନେଇ ଆସନ୍ତୁ। ଆଉ ଶାଶୁଙ୍କୁ କୁହ, ମା, ଆପଣ ଯେମିତି ଘର ସମ୍ଭାଳୁଛନ୍ତି ନା, ମୁଁ ସେମିତି ସମ୍ଭାଳି ପାରିବିନି। ଏମିତି ପ୍ରଶଂସା କଲେ ତାଙ୍କ ମନ ଜିତିପାରିବ। ଯଦି କିଛି କାରଣ ପାଇଁ ଶାଶୁ ବୋହୂଙ୍କ ଭିତରେ ମତାନ୍ତର ହେଇଥାଏ, ମତଭେଦ କିଛି ହୋଇଥାଏ ବେଳେବେଳେ, ତାହେଲେ ସାଙ୍ଗେ ସାଙ୍ଗେ କିଛି ସେ ସମୟରେ ଉତ୍ତର ଦିଅନି। ସେଇଠୁ ଟିକେ ବାହାରିକି ପଳେଇ ଆସ ଆଉ 30 ମିନିଟ୍ ପରେ ଶାନ୍ତିରେ ହିଁ କଥା ହୁଅ। ରାଗ ସମୟରେ ଯଦି ଆପଣମାନେ କିଛି କହିବେ ତାଙ୍କୁ, କଥାଟା ବଢ଼ିଯିବ। ଶାନ୍ତିରେ କହିଲେ ସମାଧାନ ହୋଇଯିବ। ସବୁ କଥାରେ ହଁ ବି କୁହ ନାହିଁ, କାରଣ ନିଜର ମତ ବି ରଖ, କିନ୍ତୁ କହିବା ସମୟରେ ଟିକେ ନରମ ଢଙ୍ଗରେ କୁହ, ଟିକେ ଶାନ୍ତ ଢଙ୍ଗରେ କୁହ, ଯାହାଦ୍ୱାରା ଶାଶୁ ମଧ୍ୟ ଆପଣଙ୍କ କଥାକୁ ଶୁଣିବେ। ଆଉ ମଝିରେ ମଝିରେ ଶାଶୁଙ୍କ ସହିତ ମନ୍ଦିର ଯାଅ, ତାଙ୍କ ସହିତ ବସିକି ଟିକେ ସିରିଏଲ୍ ଦେଖ ଆଉ ଏକାଠି ବସିକି ଚାହା ପିଅ। କାହିଁକିନା ସମ୍ମାନ ଥିଲେ ସୀମା ରହେ ଆଉ ଭଲ ପାଇବା ଥିଲେ ବଣ୍ଡିଙ୍ଗ ରୁହେ। ତ ଏମିତି କଲେ ଆମ ଶାଶୁ ଆମକୁ ଭଲ ପାଇବେ, ବୋହୂ ଶାଶୁ ଭିତରେ କେବେ ବି ଝଗଡ଼ା ହେବ ନାହିଁ। ଶାଶୁଙ୍କୁ କେବେ ମାଆଙ୍କ ସହିତ ତୁଳନା କରନି। କୁହ ନାହିଁ ଯେ ମୋ ମା ଏମିତି କରୁଥିଲେ, ତୁମେ ଏମିତି କରୁନାହଁ, ଏମିତି କେବେ କହିବ ନାହିଁ। ଆଉ ଶାଶୁ ବୋହୂଙ୍କ ସମସ୍ୟା କି ଝଗଡ଼ା ମଝିରେ ସ୍ୱାମୀଙ୍କୁ କେବେ ଆଣ ନାହିଁ। ଶାଶୁଙ୍କ ସାମ୍ନାରେ ସବୁବେଳେ ଫୋନରେ ମଧ୍ୟ ବ୍ୟସ୍ତ ହୁଅ ନାହିଁ, ତାଙ୍କ ସହିତ ବସିକି ଟିକେ କଥାବାର୍ତ୍ତା କର। ଏସବୁ କାମ କଲେ ଶାଶୁ ବୋହୂଙ୍କ ଭିତରେ ଝଗଡ଼ା ଆଉ ହେବ ନାହିଁ। ଏବେ ଜାଣିବା ବିଧବା ନାରୀମାନଙ୍କର ମଙ୍ଗଳସୂତ୍ର, ଚୁଡ଼ି, ଶାଢ଼ୀ ସଧବା ନାରୀମାନେ ପିନ୍ଧିବା ଉଚିତ କି ନୁହଁ। ପୂର୍ବ କାଳମାନଙ୍କରେ ମଙ୍ଗଳସୂତ୍ର, ନାଲି ଶାଢ଼ୀ ଆଉ ଚୁଡ଼ି ଶଙ୍ଖାକୁ ଜଣେ ବିବାହିତ ନାରୀର ଚିହ୍ନ ବୋଲିକି କୁହାଯାଉଥିଲା। ଯେଉଁମାନେ ଏସବୁ ପିନ୍ଧିଥିବେ, ଚୁଡ଼ି, ମଙ୍ଗଳସୂତ୍ର, ଭଲ ରଙ୍ଗୀନ ଶାଢ଼ୀ, ତାହେଲେ ସେମାନେ ଆମେ ଭାବିବା ଯେ ସେମାନେ ବିବାହିତ ବୋଲି। ତ ଏଇଟା ହେଉଛି ବିବାହିତ ନାରୀମାନଙ୍କର ଗୋଟେ ଚିହ୍ନ। ବିଧବା ନାରୀଙ୍କର ଜିନିଷ ସଧବା ନାରୀମାନେ ପିନ୍ଧିଲେ ଅଶୁଭ ହେବ ବୋଲି କିଛିଟା ଜାଗାରେ, କିଛିଟା ଗାଁ ମାନଙ୍କରେ ମାନନ୍ତି। ଏହା ହେଉଛି ଗୋଟେ ମାନସିକ ଆଉ ସାମାଜିକ ବିଶ୍ୱାସ। ଧର୍ମଶାସ୍ତ୍ରରେ ଏମିତି କିଛି କଠୋର ନିୟମ ନାହିଁ।
ଆଜିର ବୈଜ୍ଞାନିକ ଆଉ ବ୍ୟବହାରିକ ଦୃଷ୍ଟିରୁ ସୁନା, ରୂପା, ଶାଢ଼ୀ ଏସବୁ ହେଉଛି ନିର୍ଜୀବ। ସେଥିରେ ଭଲ ଖରାପ କିଛି ନଥାଏ। ଏହାକୁ ସଫା କରିକି ପିନ୍ଧିପାରିବା ଆପଣ, ନହେଲେ ସୁନାକୁ ବଦଳେଇକି ତାକୁ ତରଳେଇକି ଅଲଗା ଜିନିଷ ଆଣିକି ପିନ୍ଧିପାରିବେ। କିଛି ଜଣଙ୍କ ଘରେ ବିଧବା ନାରୀମାନେ ତାଙ୍କ ଜିନିଷ ସବୁ ନିଜ ଝିଅ, ବୋହୂ କିମ୍ବା ଅନ୍ୟ ନାରୀମାନଙ୍କୁ ମଧ୍ୟ ଦେଇଥାନ୍ତି। ଏଇଟା ତାଙ୍କର ପ୍ରେମ ଆଉ ଆଶୀର୍ବାଦର ଚିହ୍ନ ହୋଇଥାଏ। ତେଣୁକରି ତାକୁ ଗ୍ରହଣ କରିବା ଦରକାର। ଯଦି ତୁମ ମନରେ ଡର ଅଛି କି ଅସୁବିଧା ଲାଗୁଛି କି ମୋର କାଳେ କ'ଣ ଅସୁବିଧା ହେଇଯିବ, କାଳେ ମୋର ମଧ୍ୟ ଅଶୁଭ ହେଇଯିବ, ତାହେଲେ ଆପଣଙ୍କୁ ନ ପିନ୍ଧିବା ହିଁ ଭଲ। ମନରେ ସେମିତି କିଛି ଭାବନା ଆସିଲେ ନ ପିନ୍ଧିଲେ ହିଁ ଭଲ। କିନ୍ତୁ ଆପଣଙ୍କ ମନ ଯଦି ସଫା ଅଛି, ତାହେଲେ ପିନ୍ଧିଲେ କିଛି ଅସୁବିଧା ହେବନି, ପିନ୍ଧିଲେ କିଛି ଭୁଲ ହେବ ନାହିଁ। ଯଦି ଘର ଲୋକ ବିଧବା ନାରୀଙ୍କ ଶାଢ଼ୀ, ମଙ୍ଗଳସୂତ୍ର ପିନ୍ଧିବାକୁ ମନା କରିବେ, ତାହେଲେ ନ ପିନ୍ଧିବା ହିଁ ଭଲ। ଝଗଡ଼ା ତାଙ୍କ ସହିତ କରିବା ବିଲକୁଲ ବି କଥା ନୁହଁ। ଯଦି ତୁମେ ପିନ୍ଧିବାକୁ ଚାହୁଁଛ, ଇଚ୍ଛା ଅଛି ତୁମର, ତାହେଲେ ଗଙ୍ଗା ଜଳ ଟିକେ ଛିଞ୍ଚି ଲୁଣ ପାଣିରେ ବୁଡ଼େଇ ପିନ୍ଧ। ଏଇଟା ଶୁଦ୍ଧି କରିବାର ଏକ ଉପାୟ ଅଟେ। ଯଦି ମନରେ ସନ୍ଦେହ ଅଛି, ତାହେଲେ ସେଇ ଜିନିଷକୁ ବଣିଆ ପାଖରେ ତରଳେଇକି ଆଉ କିଛି ନୂଆ ଜିନିଷ କରିକି ଆପଣମାନେ ପିନ୍ଧନ୍ତୁ। ସାଙ୍ଗମାନେ, ଭଉଣୀମାନେ, ବିଧବା ନାରୀଙ୍କ ଜିନିଷ ଅଶୁଭ କେବେ ବି ନୁହେଁ। ସେ ଜଣେ ମା, ଜଣେ ଭଉଣୀ ଆଉ ଜଣେ ମଣିଷ। ତାଙ୍କ ପ୍ରତି ସମ୍ମାନ ରହିବା ଦରକାର। ଆମ ସମାଜ ଏବେ ବଦଳୁଛି। ଅନେକ ଶିକ୍ଷିତ ପରିବାର ଏବେ ଏଇ ବିଶ୍ୱାସକୁ ମଧ୍ୟ ମାନୁନାହାନ୍ତି। ତେଣୁକରି ଯେଉଁଟା ଠିକ୍, କେଉଁଟା ଭୁଲ, ସେଇଟା ତ ମୁଁ ଆପଣମାନଙ୍କୁ ଜଣାଇଦେଲି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସେଟାକୁ ଗ୍ରହଣ କରିବେ। ଶେଷ କଥାଟି ଆସନ୍ତୁ ଜାଣିବା। ବାହାଘରର ଲେହେଙ୍ଗା, ପଗଡ଼ି, କୁର୍ତ୍ତା, ମାଳା, ସିନ୍ଦୁର ପିନ୍ଧେଇଥିବା କଏନ୍ ଏସବୁକୁ କ'ଣ କରିବା ଦରକାର? ଯଦି ସ୍ୱାମୀ ଅଛନ୍ତି ଆପଣଙ୍କର, ତାହେଲେ ଏଇସବୁ ଜିନିଷକୁ ସେମିତି ସଜାଡ଼ିକି ରଖିବା କଥା। ବାହାଘରର ଲେହେଙ୍ଗା, ଶାଢ଼ୀକୁ ସଫା କରିକି ଆଲମାରିରେ ରଖିଦେବା ଉଚିତ। କିଛି ଜଣ ଏହି ଲେହେଙ୍ଗାକୁ ପୂଜା ପାଇଁ ବ୍ୟବହାର ମଧ୍ୟ କରନ୍ତି, କିନ୍ତୁ ବାହାଘର ଲେହେଙ୍ଗା, ଶାଢ଼ୀକୁ ଅନ୍ୟ କାହାର ବାହାଘରରେ ପିନ୍ଧିବାକୁ ଦେବା କଥା ନୁହଁ। ଯେହେତୁ ଆପଣଙ୍କ ସ୍ୱାମୀ ଅଛନ୍ତି, ଆପଣଙ୍କ ସ୍ୱାମୀଙ୍କ ଉଦ୍ଦେଶ୍ୟରେ ସେଟାକୁ ପିନ୍ଧୁଛନ୍ତି, ଅନ୍ୟକୁ କେବେ ସେଟାକୁ ଦେବେ ନାହିଁ। କାରଣ ଅନ୍ୟ ଜଣେ ଯଦି ବାହା ହେବେ, ସେ ତାଙ୍କ ସ୍ୱାମୀଙ୍କ ଉଦ୍ଦେଶ୍ୟରେ ପିନ୍ଧିବେ। ତ ସେଥିପାଇଁ ଏଇଟା ଦେବା କଥା ନୁହଁ, ଯାହାଦ୍ୱାରା ଆପଣଙ୍କର ହିଁ ଅଶୁଭ ହେବ, ଆପଣଙ୍କର ହିଁ ଭଲ ହେବ ନାହିଁ। ଆପଣ ସେଇଟାକୁ ସାଇତିକି ନିଜ ପାଖରେ ରଖିବା କଥା। ଆଉ ବାକି ରହିଲା ପଗଡ଼ି, ପଗଡ଼ିକୁ, କୁର୍ତ୍ତାକୁ ଏସବୁ ସ୍ୱାମୀଙ୍କ ଜିନିଷ ପାଖରେ ସଜାଡ଼ିକି ରଖ। କିଛି ଗାଁରେ ପିଲା ଛୁଆ ଜନ୍ମ ହେବା ପରେ ସେଇ ପଗଡ଼ିକୁ ମଧ୍ୟ ପିନ୍ଧେଇଥାନ୍ତି। ସିନ୍ଦୁର ପିନ୍ଧେଇଥିବା ଯେଉଁ କଏନ୍, ସ୍ୱାମୀ ଯେଉଁ କଏନ୍ରେ ସିନ୍ଦୁର ପିନ୍ଧେଇଥିବେ, ସେ କଏନ୍, ମାଳା ଏସବୁକୁ ମଧ୍ୟ ଗୋଟେ ବାକ୍ସ ଭିତରେ ସଜାଡ଼ିକି ରଖିବା କଥା। ଏସବୁ ହେଉଛି ସୁହାଗର ଚିହ୍ନ ଆଉ ସୌଭାଗ୍ୟର ଚିହ୍ନ। ଯଦି ମହିଳା ବିଧବା ହେଇଯାଆନ୍ତି, ତାହେଲେ ଲେହେଙ୍ଗା ଆଉ ବାହାଘର ଶାଢ଼ୀକୁ ଗରିବ ଝିଅଙ୍କ ବାହାଘରରେ ଦାନ କରିଦିଅ, ତାଙ୍କର କାମରେ ଆସିବ। ଆଉ କିଛି ଜଣ କହିବେ, ତାହେଲେ ଏବେ କାହିଁକି ଦାନ କରିଦେଲେ କିଛି ଅସୁବିଧା ହେବନି କାହାର, ସେତେବେଳେ କାହିଁକି କାହାକୁ ଦିଆହେବନି ଯେତେବେଳେ ସ୍ୱାମୀ ଥିବେ? ଦେଖନ୍ତୁ, ସେତେବେଳେ ଆପଣଙ୍କ ସ୍ୱାମୀ ଥିବେ, ଆପଣ ତାଙ୍କ ଉଦ୍ଦେଶ୍ୟରେ ସେଇଟା ପିନ୍ଧିଥିବେ। ଯଦି କୌଣସି କାରଣ ପାଇଁ ଆପଣଙ୍କ ସ୍ୱାମୀ ଚାଲିଗଲେ, ତାହେଲେ ସେ ତ ଆଉ ରହିଲେନି ନା। ତ ଯଦି ଆପଣ ସେଇଟାକୁ ଦାନ କରିଦେବେ, କାରଣ ସେଇଟା ଆଉ ଆପଣଙ୍କୁ ରିଟର୍ଣ୍ଣ ଆପଣ ଆଣିବେନି। ଦାନ କରିଦେବେ ମାନେ ଆଉ ଆପଣଙ୍କ ପାଖକୁ ସେଇଟା ଆଣିବେନି, ସମ୍ପୂର୍ଣ୍ଣ ଆପଣ ଦେଇଦେଲେ। ତ ତେଣୁକରି ଯଦି ଜଣେ ଗରିବ ଝିଅ ଅଛି, ଦାନ କରିଦେଲେ ତାଙ୍କର ହିଁ କାମରେ ଆସିବ। ଯଦି ଚାହୁଁନାହାନ୍ତି କାହାକୁ ଦେବାକୁ, ଆପଣଙ୍କ ପାଖରେ ସାଇତିକି ରଖିପାରିବେ। ପଗଡ଼ି, ମାଳା, ସିନ୍ଦୁର ପିନ୍ଧାଇଥିବା କଏନ୍ ଏସବୁକୁ ସ୍ମୃତି ଭାବରେ ଆପଣ ଗୋଟେ ବାକ୍ସରେ ମଧ୍ୟ ସାଇତିକି ତାକୁ ରଖିପାରିବେ। କୌଣସି ଶାସ୍ତ୍ରରେ ଲେଖା ନାହିଁ ଯେ ସାଙ୍ଗେ ସାଙ୍ଗେ ସେ ଜିନିଷକୁ ଆପଣ ଯଦି ଜଣେ ବିଧବା ହେଇଯାଏ ନାରୀ, ତ ସାଙ୍ଗେ ସାଙ୍ଗେ ତାକୁ ନେଇକି ଫିଙ୍ଗିଦେବ କାହାକୁ, ମାନେ କାହାକୁ ଦେଇଦେବ ବା ଫିଙ୍ଗିଦେବ, ଏଇଟା କିଛି ଲେଖା ହେଇନି। ଏହା ପରିବାରର ରୀତିନୀତି ଉପରେ ନିର୍ଭର କରେ। ଏହି ଜିନିଷକୁ ଆବର୍ଜନା ଅଳିଆରେ ଫିଙ୍ଗିବ ନାହିଁ। ଯଦି ପାଖରେ ରଖିବାକୁ ଚାହୁଁନ, ତାହେଲେ ନଦୀରେ ଉଝେଇ ଦିଅ, କାହାକୁ ଦାନ କରିଦିଅ। ଏବେ ଅନେକ ମହିଳାମାନେ ବାହାଘର ଲେହେଙ୍ଗାକୁ ପୁଣି ବ୍ୟବହାର କରୁଛନ୍ତି, ପାର୍ଟି ଫଟୋସୁଟ୍ରେ ବି ବ୍ୟବହାର କରୁଛନ୍ତି ସେହି ଲେହେଙ୍ଗାକୁ। ଯୁଗ ବଦଳିବା ସହିତ ଲୋକମାନଙ୍କ ମାନସିକତା ମଧ୍ୟ ବଦଳୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଆଉ କିଛି ନା କିଛି ଶିଖିବାକୁ ମଧ୍ୟ ମିଳିଥିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, କିଛି ଶିଖିବାକୁ ମିଳିଲା, ତ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ। ଆଉ କେଉଁ ଗାଁରୁ, କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛ, ନିହାତି ମୋତେ କୁହନ୍ତୁ। ମୋ ଭିଡ଼ିଓଟି କେଉଁ କେଉଁ ସ୍ଥାନରେ ପହଞ୍ଚିଛି, ମୁଁ ନିଶ୍ଚୟ ଜାଣିବାକୁ ଚାହୁଁଛି। ତା ସହିତ ଯେଉଁମାନେ ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବାକୁ ଚାହୁଁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।